ଛତର ଯାତ୍ରା ଭିଡ଼ରେ ଚୋରୀ ହୋଇଥିବା 28 ମୋବାଇଲ ଓ ଗୋଟିଏ ଭ୍ୟାନ୍ ଜବତ କରିଛି ପୋଲିସ। ଏହା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଚୋରୀ ହୋଇଥିବା 28ଟି ଦାମିକା ମୋବାଇଲ ଫୋନ୍ ସହ ଏକ ମାରୁତି ଭ୍ୟାନ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ଏ ଘଟଣାରେ ଭବାନୀପାଟଣା ଟାଉନ ପୋଲିସ 3 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ସୋନପୁର ଜିଲ୍ଲା ତରଭା ଥାନା କମସରା ଗାଁର ଆନନ୍ଦ ନାଗ, ଚନ୍ଦନ ନାଗ ଓ ସନ୍ତୋଷ ସରଭଙ୍ଗା ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ପ୍ରଥମେ ଭବାନୀପାଟଣା ତେନ୍ତୁଳି ଗଛ ପଡ଼ାର ରାଜକୁମାର ଅଗ୍ରୱାଲ ତାଙ୍କ ମୋବାଇଲ ନେଇ ଭବାନୀପାଟଣା ଟାଉନ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ବେଳେ ଏମାନେ ଏତେ ସଂଖ୍ୟକ ମୋବାଇଲ ଓ ଗୋଟିଏ ମାରୁତି ଭ୍ୟାନ୍ ଚୋରି କରିଥିବା ଜାଣିବାକୁ ପାଇଥିଲା। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଏମାନେ ସୋନପୁର ଜିଲ୍ଲା ତରଭା ଥାନା କମସରା ଗାଁର ଜଣେ ଆନନ୍ଦ ନାଗ, ଆଉ ଜଣେ ଚନ୍ଦନ ନାଗ ଓ ସନ୍ତୋଷ ସରଭଙ୍ଗା, ଏହି 3 ଲୁଟେରାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତେବେ ଜିଲ୍ଲା ପୋଲିସ ପକ୍ଷରୁ ଏହି ସୂଚନା ମିଳିଛି।